ଭଗିନୀ କିଚେନ୍ ଆଣ୍ଡ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ଫୁଲକୋବି ଦଣ୍ଠା ଆଉ ଆଳୁର ଭଜା ଗୋଟେ ନେଇକି ଆସିଛି, ଯାହାକୁ ଆପଣମାନେ ଦେଖିଲେ ନିଶ୍ଚୟ ବନେଇକି ଖାଇବେ ଆଉ କୋବି ଦଣ୍ଠାକୁ ମଧ୍ୟ ଫୋପାଡ଼ିବେନି। ତା ପାଇଁ କୋବି ଦଣ୍ଠା ଆଉ ଆଳୁକୁ ମୁଁ ଛୋଟ ଛୋଟ ଖଣ୍ଡ କରି କାଟିକି ସେମ୍ ସାଇଜ୍ରେ ନେଇଛି, ଦେଖନ୍ତୁ। ତାପରେ ଗୋଟେ ବଡ଼ ପିଆଜକୁ କାଟିକି ନେଇଛି। ଏଇଠି 10-12 ପାଖୁଡ଼ା ରସୁଣକୁ ଛେଚିକି ନେଇଛି। ତାପରେ ଦେଖନ୍ତୁ, ଗ୍ୟାସ୍ ଅନ୍ କରି ଗୋଟେ ପ୍ୟାନ୍ ବସାଇ ଦେଇଛି। ପ୍ୟାନ୍ ଏବେ ଗରମ ହେଇଗଲାଣି। ସେଥିରେ ଦେଇଦେବା ଗୋଟେ ବଡ଼ ଚାମଚ ତେଲ। ସୋରିଷ ତେଲ ହିଁ ପକାଇବେ, ବହୁତ ଭଲ ଲାଗିଥାଏ ସୋରିଷ ତେଲ ଯେକୌଣସି ଶାଗ ଜିନିଷରେ। ତାପରେ ତେଲ ଗରମ ହେଲା ପରେ ମୁଁ ଦେଇଦେଲି କଟା ହେଇ ରଖିଥିବା ପିଆଜ ଆଉ ରସୁଣ ଛେଚା। ତେଲ ଯେକୌଣସି ତେଲ ଆପଣ ୟୁଜ୍ କରିପାରିବେ, କିନ୍ତୁ ସୋରିଷ ତେଲ ଦେଲେ ଟିକେ ଭଲ ଲାଗିଥାଏ। ତାକୁ ଏପଟ ସେପଟ ଟିକେ ଚଲେଇ ନେଲି ପିଆଜ ଆଉ ରସୁଣକୁ। ଦେଖନ୍ତୁ, ଟିକେ ର ସ୍ମେଲ୍ ଗଲା ପରେ ତା ଉପରେ ଦେଇଦେଲି କୋବି ଦଣ୍ଠା ଆଉ ଆଳୁର କଟା ହେଇ ରଖିଥିବା। ତାପରେ ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେଉଛି। କେବଳ ଆଳୁ ପଡ଼ିଛି ବୋଲି ମୁଁ ହଳଦୀ ଗୁଣ୍ଡ ଏଠି ୟୁଜ୍ କରୁଛି, ନ କଲେ ବି ଚଳିବ। ତାପରେ ହାଫ୍ ଚାମଚ ସ୍ୱାଦ ଅନୁସାରେ ଲୁଣ, ହାଫ୍ ଚାମଚରୁ କମ୍ ଚିନି ଦେଲି। ଚିନି ଆପଣମାନେ କୋବି ଦଣ୍ଠା ଆଳୁକୁ ଦେଖିକି ଦେବେ। ତାପରେ ଏସବୁକୁ ଭଲ ଭାବେ ମିକ୍ସ କରିନେଲି। ଚାଲନ୍ତୁ, ଲିଡ଼୍ କଭର୍ କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ମୁଁ ଦେଖିଲି ଅଧା ଅଧି ହେଇଛି, ବେଶୀ ବି କ୍ଲିଅର୍ ହେଇନି। ଦେଖନ୍ତୁ, ଆହୁରି ପାଖାପାଖି 10-15 ମିନିଟ୍ ଲାଗିବ। କୋବି ଦଣ୍ଠାଟା ଟିକେ ସିଝିବା ପାଇଁ ଟାଇମ୍ ଲାଗିଥାଏ। ଚାଲନ୍ତୁ, ଆଉ ଟିକେ ଲିଡ଼୍ କଭର୍ କରିଦେବା। ଚାଲନ୍ତୁ ଫ୍ରେଣ୍ଡସ୍, ରେଡ଼ି ହେଇଯାଇଛି ମୋର କୋବି ଦଣ୍ଠା ଆଳୁ ଭଜା। ସେଥିରେ ମୁଁ ଶୁଖିଲା ଲଙ୍କା ଦୁଇଟିକୁ ଛିଡ଼େଇକି ପକାଇ ଦେଇଛି ଲାଷ୍ଟକୁ। ଚାଲନ୍ତୁ, ଗ୍ୟାସ୍ ଅଫ୍ କରିଦେବା, ବାହାର କରିନେବା। ଫ୍ରେଣ୍ଡସ୍, ମୋ ରେସିପି ଗୁଡ଼ିକ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ ତ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ମୁଁ ଯେଉଁ ନ୍ୟୁ ନ୍ୟୁ ଭିଡ଼ିଓ ଅପଲୋଡ଼ କରିବି, ପ୍ରଥମେ ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିବ। ରହୁଛି, ନମସ୍କାର।